ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ତେବେ ବିଦ୍ୟୁତ ସେବା ପ୍ରଦାନ କ୍ଷେତ୍ରରେ କିନ୍ତୁ ଦେଶର ସବୁଠୁ ପଛୁଆ। ଅନେକ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଜୁଳି ଦର ଯଥେଷ୍ଟ ଅଧିକା ଥିବାବେଳେ ପାୱାର କଟ୍ କ୍ଷେତ୍ରରେ ବିହାର ପଛକୁ 2 ନମ୍ବରରେ ଓଡ଼ିଶା। ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ କାହିଁକି ବିଦ୍ୟୁତ କାଟ ହେବ, ରାଜ୍ୟବାସୀ କାହିଁ ଉଚ୍ଚ ଦରରେ ବିଜୁଳି କିଣିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଓଇଆରସିର ପୂର୍ବତନ ଅଧ୍ୟକ୍ଷ ଡିକେ ରାୟ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ବିଦ୍ୟୁତ ଘରୋଇକରଣରେ ଆମେ 1 ନମ୍ବର, ପାୱାର କଟ୍ରେ ଆମେ କିନ୍ତୁ 2 ନମ୍ବର।
ଦେଖନ୍ତୁ, 1999 ମସିହାରେ ଯେତେବେଳେ ଘରୋଇକରଣ ହେଲା, ପ୍ରଥମେ ଘରୋଇକରଣ ହେଲା, ସେତେବେଳେ ମୂଳ ଲକ୍ଷ୍ୟ ଥିଲା ଯେ ଏଟିସି ଲସ୍ ଯେଉଁ କ୍ଷତି ହେଉଛି, ସେ କ୍ଷତିକି ଆମେ କମେଇକିରି ଅନ୍ତତଃ 15% ଭିତରେ ରଖିବା 5 ବର୍ଷ ଭିତରେ, ଏବଂ ଘରୋଇ କମ୍ପାନୀମାନେ ସେଥିରେ ଟଙ୍କା ଇନଭେଷ୍ଟ କରିବେ ଇନଫ୍ରାଷ୍ଟ୍ରକ୍ଚରରେ। ଏଇଗୁଡ଼ା ହେଇପାରିଲା ନାହିଁ, ଯାହାଫଳରେ ପ୍ରଥମେ 99 ମସିହାରେ ଆପଣମାନେ ଦେଖିବେ ଯେତେବେଳେ ଏଇଏସ୍ କମ୍ପାନୀ ଯେତେବେଳେ ଛାଡ଼ିକିରି ଚାଲିଗଲା, ତାପରେ କ'ଣ ହେଲା ନା ଏଇଏସ୍ କମ୍ପାନୀ ଛାଡ଼ିଗଲା ପରେ ଓଇଆରସି ନିଜ ଦାୟିତ୍ୱରେ ଶେଷକୁ ରଖିଲା। ତେଣୁ ଆପଣ 2001 ମସିହାରେ ଜଣାପଡ଼ିଲା ଯେ ପାୱାର ସେକ୍ଟର ଏକ ଅଚଳ ଅବସ୍ଥା ସୃଷ୍ଟି ହେଲା ଏବଂ ଯେଉଁ ରିଫର୍ମ ହେଲା, ଯେଉଁ ଘରୋଇକରଣ ହେଲା, ତାହା ଠିକ୍ ଭାବରେ ହେଇନି। ସେଥିପାଇଁ ଏକ ଶୋଭନକାନୁନ କମିଟି, ରିଟାୟାର୍ଡ ଆଇଏଏସ୍ ଯେ ମରିଗଲେଣି, ତାଙ୍କ ନେତୃତ୍ୱରେ ଗୋଟେ ଏକ୍ସପର୍ଟ କମିଟି ଗଠନ ହେଲା। ଏକ୍ସପର୍ଟ କମିଟି 2001ରେ ତାଙ୍କର ଯେଉଁ ରିପୋର୍ଟ ଦେଲେ, ସେଥିରେ କ୍ୟାଟେଗୋରିକାଲି କହିଲେ ଏ ଟୋଟାଲ ରିଫର୍ମ ଫେଲ୍ ମାରିଯାଇଛି। 3200 କୋଟି ଟଙ୍କା ଖର୍ଚ୍ଚ ନହେଲେ ଡିସ୍କମ୍ ମାନେ କେହି ଖର୍ଚ୍ଚ କଲେ ନାହିଁ, ଘରୋଇ କମ୍ପାନୀ ମାନେ ଖର୍ଚ୍ଚ କରୁନାହାନ୍ତି। ତେଣୁ ଏ ଅବସ୍ଥାରେ ଏ ସଂସ୍ଥାକୁ ଚଳାଇବାକୁ ହେଲେ 3200 କୋଟି ଟଙ୍କାର ଆବଶ୍ୟକତା ଅଛି। ଏଇଟା 2001 ମସିହାର କଥା। ସେଥିରେ ଆଉ ଗୋଟିଏ କଥା କହିଲେ ଯେ ଏ ସଂସ୍ଥା ଚଳାଇବା ପାଇଁ ହେଲେ ସବୁ ଡିସ୍କମ୍ ମାନଙ୍କ ପାଖରେ ବା ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ଓଏଚ୍ପିସି କୁହନ୍ତୁ, ଗ୍ରିଡକୋ କୁହନ୍ତୁ, ଓପିଟିସିଏଲ୍ କୁହନ୍ତୁ, ସେଥିପାଇଁ ଜଣେ ଫୁଲ୍ ଟାଇମ୍ର ସିଏମ୍ଡି ରହିବା ଉଚିତ। ଏ ଟାଇମ୍ରେ ରହିବା ଉଚିତ ନୁହେଁ। ଆଜି ରହିବେ, ଇଏ ଏନର୍ଜି ସେକ୍ରେଟାରୀ ରହିବେ, ଇଏ ରହିବେ, ଏସବୁ ହେଇପାରିବ ନାହିଁ। ଏବଂ ଶେଷରେ ମଧ୍ୟ ଯେଉଁ ନେଇଛନ୍ତି ବର୍ତ୍ତମାନ ଓଇଆରସି ତା ପରଠୁ ରଖିଲେ, ଦୀର୍ଘ 20 ବର୍ଷ ରଖିଲା ପରେ ଆପଣ ନୀତି ଆୟୋଗ ଏବେ ଯେଉଁ କଥା କହିଛନ୍ତି ଯେ 2012 ମସିହାରେ ଏପରି ଅବସ୍ଥା ସୃଷ୍ଟି ହେଲା ଶେଷରେ ଯେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ତାକୁ ଲୋନ୍ ଦେବାକୁ ଚାହିଁଲେ ନାହିଁ ବା ତାକୁ ରଖିବାକୁ ଦେଲେ ନାହିଁ। ଯାହାଫଳରେ କ'ଣ ହେଲା ନା ଓଇଆରସି ଗୋଟେ ଡିସ୍କମ୍, ଗୋଟେ ଆମର ଫ୍ରାଞ୍ଚାଇଜ୍ ବ୍ୟବସ୍ଥା ଆରମ୍ଭ କଲେ, ବୁଟ୍ ମଡ଼େଲ ଫ୍ରାଞ୍ଚାଇଜ୍। ସେ ବୁଟ୍ ମଡ଼େଲ ଫ୍ରାଞ୍ଚାଇଜ୍ର କାର୍ଯ୍ୟ ହେଲା ଯେ ଆମେ ମାଲିକ ତମେ, ଏବଂ ଆମେ ବର୍ତ୍ତମାନ ତାଙ୍କୁ ଦିଆଗଲା ଯେ ତମେ ଯେତେବେଳେ ରେଭିନ୍ୟୁ ଏଟିସି ଲସ୍ କମେଇବ, ତାର ଅଧା ପଇସା ଯେଉଁ ହେବ ତମେ ତମର ମ୍ୟାନେଜ୍ କରିବ, ପଇସା ନେବ, ଆଉ ଅଧା ଆମକୁ ଦେବ। ଏଥିରେ 3ଟି ଡିସ୍କମ୍କୁ ଦିଆଯାଇଥିଲା, ଯେ ଆମର 3ଟି କମ୍ପାନୀକି ଦିଆହେଇଥିଲା। ଏଇ ଯେଉଁ କମ୍ପାନୀକି ଦିଆଗଲା, ସେଥିରୁ ଏବେ ବାହାରିଛି, ନୀତି ଆୟୋଗ କହିଛନ୍ତି ଯେ ଫେଡକୋ ନାମକ ଏକ କମ୍ପାନୀ 4ଟା ଯାକ ଡିଭିଜନ ନେଇଥିଲା, 23% ଏଟିସି ଲସ୍ କମେଇ ପାରିଥିଲା। ତାହେଲେ ତାଙ୍କୁ କାହିଁ ଏନକରେଜ ସେ ସ୍କିମ୍ କାହିଁ ଇଣ୍ଟ୍ରୋଡ୍ୟୁସ୍ ହେଲାନି?
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଫେରୁଛି। ଓଇଆରସିର ପୂର୍ବତନ ଅଧ୍ୟକ୍ଷ ଡିକେ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି।
ଏକମାତ୍ର କାରଣ ହେଲା
ଶ୍ରୀଯୁକ୍ତ ରାୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏଇ ଏପ୍ରିଲ ମାସର 1 ତାରିଖ ପୂର୍ବରୁ ମଧ୍ୟ ଏହି ଅଭିଯୋଗ ଉଠୁଥିଲା ଯେ କୋଉଠି ନା କୋଉଠି ବିତରକ କମ୍ପାନୀଙ୍କର ସ୍ୱାର୍ଥ ଦେଖୁଛନ୍ତି ସରକାର, ସାଧାରଣ ଲୋକଙ୍କର ନୁହେଁ। ଆଉ ଏପ୍ରିଲ 1ରେ ମୁଁ ଜଣେ ସାଧାରଣ ଲୋକ ହିସାବରେ ମଧ୍ୟ କହିବି, ମୋର ବିଲ୍ ଏପ୍ରିଲ 1ରୁ 1000 ଟଙ୍କା ଆହୁରି ଅଧିକ ଆସୁଛି ଯେତିକି ବିଲ୍ ଆସୁଥିଲା। ହଠାତ୍ ପୁଣି ମାନେ ବିଜୁଳିର ଏତେ ପ୍ରହାର, ଦରର ପ୍ରହାର, ତା ସହିତ ସାର୍ ଯଦି ବର୍ଷା ବି ଉଠେଇଲା ତାହେଲେ ଅନେକ ଜାଗାରେ ପାୱାର କଟ୍, ଇଏ କ'ଣ ଶ୍ରୀଯୁକ୍ତ ରାୟ?
ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ବର୍ଷାରେ ଆସିଲେ ବା କୌଣସି ଯୋଉ ଅନସିଡ୍ୟୁଲ କଟ୍ସ ହଉଛି, ଯେ ଯୋଉଟା କି ହବା ଉଚିତ ନୁହେଁ। ବର୍ତ୍ତମାନ ଆମେ ଏତେ ବର୍ଷ ହେଲା, 1998 ମସିହାରୁ ଆମର ବିଦ୍ୟୁତ ସଂସ୍କାର ଆରମ୍ଭ ହେଲାଣି, କିନ୍ତୁ ତା ସତ୍ତ୍ୱେ ଅସୁବିଧା ହେଇଛି କଣ ଯେ କେତେ ଗୁଡ଼ା ଜିନିଷ ଅଛି ବୁଝିବା ପାଇଁ ହବ, ଏଇଟା ଗୋଟେ ସହଜ ସର୍ଟରେ କହିହବନି। ପ୍ରଥମ କଥା ହଉଛି ଯେ ଆମର ଓଡ଼ିଶା ସରକାରଙ୍କର ସେମାନେ ସବସିଡି ଦିଅନ୍ତି ନାହିଁ ବିଦ୍ୟୁତ ପାଇଁ, ଯୋଉଟା ଅନ୍ୟ ପ୍ରଦେଶ ମାନେ ଦିଅନ୍ତି।
ଯାହାଫଳରେ ଲୋକଙ୍କୁ ଯେତିକି ତାର କଷ୍ଟ ପଡୁଛି ବିଦ୍ୟୁତ ଶକ୍ତିର ସପ୍ଲାଇର, ସେଇ କଷ୍ଟଟାକୁ ପୁରାପୁରି କନଜ୍ୟୁମର ମାନଙ୍କଠୁ ଆଦାୟ କରାଯାଉଛି। ଯାହାଫଳରେ ଯୋଉ ଆପଣ ଭାବୁଛନ୍ତି ବେଶୀ ପଡୁଛି, ପ୍ରକୃତରେ ଆମର ଯଦି ଦେଖିବେ ଯେ ସବୁ ଷ୍ଟେଟର ଯଦି ଦେଖିବେ,
ରାଜ୍ୟ ସରକାର ସବସିଡି ଦବା କଥା, ଯାହା ଦଉନାହାନ୍ତି ଖାଉଟି।
ଦଉନାହାନ୍ତି। ତେଣୁ ନିଶ୍ଚୟ ଯୋଉ ଜିନିଷ କିଣିଲେ କିଏ ହେଲେ ଗୋଟେ ପଇସା ଦବ, ସିଏ ହୁଏତ ସରକାର ଦିଅନ୍ତୁ କି ଆପଣ ଦିଅନ୍ତୁ କି କିଏ ମିଡଲ ମ୍ୟାନ ଦଉ।
ନାଇଁ, ଆମେ ସାର୍ ଏଇଥିପାଇଁ ପ୍ରଶ୍ନ ଉଠୁଛି ସାର୍, ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ଆମେ ବାହାରକୁ ଦଉଛେ ଏବଂ ଆମ ରାଜ୍ୟରେ ଯଦି ବିଦ୍ୟୁତ ଉତ୍ପାଦନ ହେଉଛି ସାର୍ ଏବଂ ଆମ ରାଜ୍ୟରେ ବ୍ୟବହାର ହେଇକି ମଧ୍ୟ 7000 ମିଲିୟନ ଆହୁରି ବଞ୍ଚୁଛି, ତାପରେ ବି ଆମେ ଏତିକି ଅଧିକ ଟାରିଫ ଦେବୁ କାହିଁକି?
ନା, ଟାରିଫ ଦେବେ, ଟାରିଫ ଦେବା ମାନେ ଯୋଉଟା ଇଲେକ୍ଟ୍ରିସିଟି ଗୋଟେ ଜିନିଷ ଯୋଉଟା ଆପଣ ପ୍ରଡ୍ୟୁସ କଲେ ସେ ତାର କଷ୍ଟଟା ଆସିଯିବ, ସେଇଟାକୁ ତ ଆପଣ କିଛି କରିପାରିବେ ନାହିଁ। କିନ୍ତୁ କଥା ହଉଛି ଯେ ଏଇଟାକୁ କମେଇ ହବ ଯଦି ଆମେ ଲସ୍ ଯଦି ହୁଅନ୍ତା, ଯୋଉଟା ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ଲସ୍ ଯୋଉଟା ହଉଛି, ସେଇଟାକୁ ଯଦି ଆଉ ଟିକେ କମ କରାଯାଇ ପାରନ୍ତା, ତାହେଲେ ଆମର ସେଇଟାରେ ବହୁତ ବେଶୀ ହଉଛି। ଧରନ୍ତୁ ଯଦି ଯୋଉଠି 15% ଆକ୍ଚୁଆଲି ଲସ୍ ମ୍ୟାକ୍ସିମମ୍ ହବା ଉଚିତ, କିନ୍ତୁ ଆମର ହେଲା ବେଳକୁ 28%, 23%।
ସାର୍, ଲସ୍ ମାନେ ପାୱାର ଲସ୍ ଏବଂ ବିଦ୍ୟୁତ ଚୋରି, ଇଏ ବି ଆଉ ଏକ କାରଣ, ବଡ଼ କାରଣ।
ସବୁ ମିଶେଇକି, ସତ କଥା, ପାୱାର ଲସ୍ ଆଉ ଚୋରି ସବୁ ମିଶେଇ, ମାନେ ଯେତିକି ପ୍ରଡ୍ୟୁସ ହଉଛି, ଯୋଉଥିପାଇଁ ଆମେ ପଇସା ଦଉଛୁ, ତାର କିନ୍ତୁ ଫଳଟା ଆମେ ସୁଫଳଟା ପାଇପାରୁନାହୁଁ।
ସାର୍, ସେଇ ଉତ୍ତରଦାୟିତ୍ୱଟା ତ ସରକାରଙ୍କ ଉପରେ ଫିକ୍ସ ହେବା ଦରକାର ନା। ଆପଣ ଯାହାକୁ ଘରୋଇକରଣ କରିକି ମଧ୍ୟ ଯାହାକୁ ଦେଇଛନ୍ତି ଯୋଉ ସଂସ୍ଥାକୁ, ସିଏ ସେଇ ଦାୟିତ୍ୱ ରହିବା ଦରକାର, କେମିତି ବିଦ୍ୟୁତ ଚୋରି ହବନି, କେମିତି ଅଧିକରୁ ଅଧିକ ଲସ୍ ହବନି।
ନାଇଁ, ସେଇଟା କଥା ନୁହେଁ। କଥା ହଉଛି ଯେ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ବି, ଯୋଉଟାକୁ କି ଆକ୍ଚୁଆଲି ଲସ୍ଟା ହବା ଉଚିତ ନୁହେଁ। ଯେତେ ଇମ୍ପ୍ରୁଭମେଣ୍ଟ କରିବ ସିଷ୍ଟମଟା, ସେଇଟା ସେତିକି ବଢିବ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ହାଇବ୍ରିଡ ସିଷ୍ଟମରେ ଚଳି ଆସିଲୁ, ସରକାର ଆଉ ପ୍ରାଇଭେଟକୁ ମିଶେଇ ମିଶେଇ ଆଉ 98 ପଇସା ଚାଲି ଆସିଲୁ, ଯୋଉଟା ବର୍ତ୍ତମାନ ତ ଏଇ ବର୍ଷ କେବଳ ସବୁ ପ୍ରାଇଭେଟ କମ୍ପାନୀକୁ ସବୁ ଦିଆହଉଛି ପୁରାପୁରି, ଯାହାଫଳରେ ସେଇଟା ସେମାନେ ତାଙ୍କ ଉପରେ ଦାୟିତ୍ୱଟା ଦିଆଯାଇପାରିବ, ତାଙ୍କୁ ଉତ୍ତରଦାୟୀ କରାଯାଇପାରିବ।
ସାର୍, ଆପଣ ସବସିଡି କଥା ଉଠେଇଲେ, ଯାହା ରାଜ୍ୟ ସରକାର ଦବା କଥା ଦଉନାହାନ୍ତି, ଖାଉଟିଙ୍କ ଉପରେ ସେଥିପାଇଁ ବିଦ୍ୟୁତ ଦରର ଅଧିକ ବୋଝ ପଡୁଛି। ଅନ୍ୟ ଏକ ପ୍ରଶ୍ନ, ଯେଉଁଠି ଓଡ଼ିଶାରେ 100 ୟୁନିଟ୍ ପାଇଁ 374 ଟଙ୍କା ପଡୁଛି, ସେଠି ଗୋଆରେ 180, ଆନ୍ଧ୍ରପ୍ରଦେଶରେ 208, ଗୁଜରାଟରେ 325, ଛତିଶଗଡ଼ରେ 367। ସେମାନେ କେମିତି ତାହେଲେ 100 ୟୁନିଟ୍ କେତେ କମ୍ ଟଙ୍କାରେ ନେଉଛନ୍ତି?
ନାଇଁ, ସେଇଟା କଥା ହଉଛି, ମୁଁ ତ କୋଉ ଷ୍ଟଡିରୁ ଆପଣ କହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଦେଖି ମୁଁ ଷ୍ଟଡି ଦେଖିକି କହିବି। କିନ୍ତୁ ସେସବୁ ନାହିଁ। ଆପଣଙ୍କର ବର୍ତ୍ତମାନ ଏକମାତ୍ର ହଉଛି ଯେତିକି ଆପଣ ବିଦ୍ୟୁତ ଉତ୍ପାଦନ କରିବେ ଆଉ ସରବରାହ କରିବେ, ସେଇଟା ଯଦି ପଇସା
ସାର୍, ଆଉ ଏକ କଥା, ଆମେ ଆଗରୁ ଶୁଣିଥିଲୁ ଯେ ଖରା ଦିନ ହେଲେ ଅଧିକ ପାୱାର କଟ୍ ହୁଏ। ଏ ବର୍ଷା ଦିନ ପାୱାର କଟ୍ ହେଉଛି, ଶୀତ ଦିନ ପାୱାର କଟ୍ ହେଉଛି। ଆପଣ କହିଲେ ବର୍ଷା ପାଇଁ ହୁଏତ କ୍ଷତି ହବ କାଳେ, ଆଗୁଆ ପାୱାର କଟ୍ କରୁଛୁ। ବର୍ଷା ଯଦି ହେଲା ସାର୍, ଘଡ଼ଘଡ଼ି ବି ହେଇନଥିବ, ପବନ ବି ହେଇନଥିବ, ତାପରେ ବି ଗାଁ ମାନଙ୍କରେ 2 ଦିନ ଅନ୍ଧାର ରହୁଛି।
ନା, ସେଇ ହଉଛି ସେଇ, ଶୁଣନ୍ତୁ, ସେଇଟା ଆମର ଯୋଉ ସିଷ୍ଟମ ଯୋଉଟା ରହିଛି, ଏଇଟା ଗୋଟେ ଲିଗାସି ହେଲା। ସେ ସିଷ୍ଟମ ଗୁଡା ଯଦି ରୋବଷ୍ଟ ହବ, ତାହେଲେ ଏଟାକୁ କ୍ଲାଇମେଟ ଆଫେକ୍ଟ କରିବ ନାହିଁ ବା ବର୍ଷା, ଝଡ଼, ବନ୍ୟା ଆଫେକ୍ଟ। ଆଚ୍ଛା, ଆମ ଓଡ଼ିଶା ଜାଣିଛନ୍ତି, ଆମର ଗୋଟେ one of the worst ravaged by the cyclone, by the rains, by the climate.
ସେଇଥିପାଇଁ ତ ସାର୍ ଉପକୂଳ ଜିଲ୍ଲା ଗୁଡ଼ିକରେ କେତେ ଥର କୁହାଗଲାଣି କି ଅଣ୍ଡର କେବଲିଂ ଆମେ କରିବୁ ବିଦ୍ୟୁତକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନା ବି ସଫଳ ରୂପାୟନ ନେଇପାରୁନି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରମେଶ ଶତପଥୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।